ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ଗୋଟେ ଛୋଟ ଅପଡେଟ୍ ଆପଣଙ୍କ ସହିତ ସେୟାର କରିବାକୁ ମୋର ଇଚ୍ଛା ହେଲା, ତ ଆଜି ଏଇ ଭିଡ଼ିଓଟା ବନାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦମନ ମୁଭିରେ ବହୁତ ସାରା ଫ୍ୟାନ୍ସ ଥିଲେ, ତ ଆପଣମାନଙ୍କ ସହିତ ଗୋଟେ ଛୋଟ ଅପଡେଟ୍ ସେୟାର କରିବାକୁ ଚାହୁଁଛି। କାହିଁକିନା ଆପଣମାନେ ଜାଣିଛନ୍ତି କି ଦମନର ଫର୍ଷ୍ଟ ୱିକ୍ରେ କଲେକ୍ସନ୍ ଥିଲା 80 ଲାକ୍ସ ପାଖାପାଖି। ତ 80 ଲାକ୍ସ କଲେକ୍ସନ୍ ଥିଲା ଦମନର ଫର୍ଷ୍ଟ ୱିକ୍ରେ, କିନ୍ତୁ ଆମ ଲଭ୍ ଇନ୍ ଲଣ୍ଡନ କଲେକ୍ସନ୍ ତାଠୁ ବି ଅଧିକା କରିସାରିଛି, ଯେଉଁଟା ହେଲା 1 crore and 35 lakhs। ତ ଲଭ୍ ଇନ୍ ଲଣ୍ଡନ ଦମନର ରେକର୍ଡ଼ଟାକୁ କାଟି ସାରିଛି। ମାନେ କହିବାକୁ ଗଲେ ବର୍ତ୍ତମାନ ସମୟରେ ଗୋଟେ ହିଟ୍ ମୁଭି ହିସାବରେ ଲଭ୍ ଇନ୍ ଲଣ୍ଡନ ମାନେ ନମ୍ବର ୱାନ୍ରେ ରହିବ ଓଡ଼ିଶାରେ, କାରଣ 1 crore and 35 lakhsର କଲେକ୍ସନ୍ କରିସାରିଛି। ମାନେ ବୁଝିପାରୁଥିବେ କେଉଁ ରେଟ୍ରେ ଚାଲିଛି ଅନୁ ଭାଇଙ୍କ କ୍ରେଜ୍, ମାନେ ଓଡ଼ିଶାରେ କେଉଁ ଲେବୁଲ୍ର କ୍ରେଜ୍ ବୁଝିପାରୁଛ? ମାନେ ବିନା କିଛି ବେଶୀ କିଛି ପ୍ରମୋସନ୍ ନାହିଁ, ଜମା କିଛି ବେଶୀ ପ୍ରମୋସନ୍ ନାହିଁ, ସେତିକିରେ ବି ଭାଇ 1 crore and 35 lakhs। ବୁଝିପାରୁଥିବେ କେଉଁ ଲେବୁଲ୍ର କ୍ରେଜ୍ ଅନୁ ଭାଇଙ୍କର। ଟୋଟାଲ୍ ଓଡ଼ିଶାରେ ତାଙ୍କର ଏତେ କ୍ରେଜ୍। ଆଉ ସେଦିନ ମୁଁ ଯାଇଥିଲି ଯେଉଁ ପ୍ରିମିୟର ଶୋକୁ, ମାନେ କ'ଣ ଥିଲା ଭାଇ କ୍ରେଜ୍, ଏତେ ଲୋକ, ଅଦିନିଆ ବାଲିଯାତ୍ରା ଯେଉଁ କହନ୍ତି, ମାନେ ସେଇ ଟାଇପ୍ର ଫିଲ୍ ହେଲା ଲିଟରାଲି ଭାଇ। 1 crore and 35 lakhs in one week, it's a big milestone for Odia movie। ମାନେ କହିଲେ ଆଜିକା ଡେଟ୍ରେ ବହୁତ ବଡ଼ ମାଇଲଷ୍ଟୋନ୍। ଆଉ ଆଶା କରୁଛି ମୁଭିଟା ଭଲ ହେବ, ଓଟିଟିରେ ଆସିବ, ତାପରେ ହିନ୍ଦୀରେ ଆସିବ, ବାଙ୍ଗାଲୋର, ଚେନ୍ନାଇ, କୋଚି ସବୁ ଜାଗାରେ ଆସିବ। ତ ବହୁତ ହି ଏକ୍ସାଇଟେଡ୍ ଅଛି ସେ ମୁଭି ପାଇଁ। ମାନେ ଲଭ୍ ଇନ୍ ଲଣ୍ଡନ ସବୁ ରେକର୍ଡ କାଟିଲାଣି। ବର୍ତ୍ତମାନ ଆମେ କଥା ହେବା ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବିଷୟରେ। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଭାଇ କଲେକ୍ସନ୍ ବହୁତ ଭଲ ଚାଲିଛି। ବର୍ତ୍ତମାନ 70 ଲାକ୍ସ ପରେ 90 ଲାକ୍ସ ପ୍ଲସ୍ କଲେକ୍ସନ୍ ଅଛି ବୋଲି କିଛି ଜଣ ଭାଇମାନେ କହୁଥିଲେ, କିନ୍ତୁ ଦେଖାଯାଉ ଏଇଟା ସତ କି ମିଛ ମୁଁ ଜାଣିନି। କିନ୍ତୁ ଜଷ୍ଟ ଏଇଟା ଗୋଟେ ଆକଳନ କରାଯାଇଛି ବା ଗୋଟେ କହିପାରିବା ଏଇଟା ଗୋଟେ ମାନେ ବକ୍ସ ଅଫିସ୍ କଲେକ୍ସନ୍ ଗୋଟେ ପ୍ରେଡିକ୍ସନ୍ ବା ଆମେ ବୁକିଂ ଦେଖିକି କହିପାରିବା। କିନ୍ତୁ ବର୍ତ୍ତମାନ ବୁକିଂ ଟିକେ ଡାଉନ୍ ଅଛି, କିନ୍ତୁ କହିଲେ ବୁକିଂଟା ଅଫଲାଇନ୍ରେ ବେଶୀ ହେଉଛି, ଅନଲାଇନ୍ଠୁ ଅଧିକା ବୁକିଂଟା ଅଫଲାଇନ୍ରେ ବେଶୀ ହେଉଛି। ତ ସେଥି ହିସାବରେ ମୁଁ କହିପାରିବି କି 95 ଲାକ୍ସ କହୁଛନ୍ତି, 95 ଲାକ୍ସ ପାଖାପାଖି ହେଇଥାଇପାରେ। ଆଉ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ବି ଆଜି 1 କ୍ରୋର୍ ପ୍ଲସ୍ କଲେକ୍ସନ୍ କରିବାରେ ଗୋଟେ ସକ୍ଷମ ଅଛି, ଆଉ 1 କ୍ରୋର୍ ପ୍ଲସ୍ ହିଁ କଲେକ୍ସନ୍ କରିପାରିବ। ବଜେଟ୍ ଥିଲା ଗୁଡ୍ଡୁ gangster 1 crore to 1 crore 1.5 crore ପାଖାପାଖି, ଆଉ ଲଭ୍ ଇନ୍ ଲଣ୍ଡନର ବଜେଟ୍ ଥିଲା 2.5 to 3 crore ପାଖାପାଖି। ଯଦି 3 କୋଟି ଉପରେ ଲଭ୍ ଇନ୍ ଲଣ୍ଡନ ଇନକମ୍ କରିବ, ତାହେଲେ ତାଙ୍କର ପ୍ରଫିଟ୍ ହେବ। ଆଉ ଯଦି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର 1 କ୍ରୋର୍ ଉପରେ ମାନେ ଇନକମ୍ କରିବ, ତାହେଲେ ତାଙ୍କର ପ୍ରଫିଟ୍ ହେବ। ସେଥିପାଇଁ ତାଙ୍କୁ ତା ଉପରେ ଇନକମ୍ କରିବାକୁ ପଡ଼ିବ। ଯଦି ହିଟ୍ ହେବାର ଅଛି, ତାହେଲେ ତାଙ୍କର ବଜେଟ୍ ଉପରକୁ ଆଉ ଟିକେ ଇନକମ୍ କରିବାକୁ ପଡ଼ିବ। ଯଦି ସୁପର ହିଟ୍ ହେବାର ଅଛି, ତାପରେ 1.5 ଟାଇମ୍ସ ବା 2 ଟାଇମ୍ସ ତାର ଇନକମ୍ କରିବାକୁ ପଡ଼ିବ। ବ୍ଲକ୍ ବଷ୍ଟର ହେବାର ଅଛି, ତାହେଲେ ତାକୁ ମାନେ ଚାରି ଗୁଣା ଇନକମ୍ କରିବାକୁ ପଡ଼ିବ। ଯଦି ଅଲ୍ ଟାଇମ୍ ବ୍ଲକ୍ ବଷ୍ଟର ହେବାର ଅଛି, ତାହେଲେ ତାକୁ ମାନେ ଆହୁରି ତାଠୁ ଅଧିକା ବୁକିଂ କରିବାକୁ ପଡ଼ିବ, ମାନେ ଚାରି ଗୁଣାଠୁ ଅଧିକା ବୁକିଂ କରିବାକୁ ପଡ଼ିବ। ତା ମାନେ ଦମନ ହେଲା ଅଲ୍ ଟାଇମ୍ ବ୍ଲକ୍ ବଷ୍ଟର, ଆଉ କାଶ୍ମୀର ଫାଇଲ୍ସ ହେଲା ସିଏ ବି ଅଲ୍ ଟାଇମ୍ ବ୍ଲକ୍ ବଷ୍ଟର। ତାପରେ କେରଲା ଫାଇଲ୍ସ ସିଏ ବି ଅଲ୍ ଟାଇମ୍ ବ୍ଲକ୍ ବଷ୍ଟର, ମାନେ ଯିଏକି ମାନେ 13 କୋଟିରେ ବନେଇଥିଲେ କାଶ୍ମୀର ଫାଇଲ୍ସ, ତାକୁ ସିଏ ମାନେ କେତେରେ କଲେ? 350 କୋଟି କଲା। ମାନେ ସେ ଅଲ୍ ଟାଇମ୍ ବ୍ଲକ୍ ବଷ୍ଟର, ମାନେ ଚାରି ଗୁଣାଠୁ ଅଧିକା, ମାନେ କେତେ 10 ଗୁଣା, 20 ଗୁଣା, 25 ଗୁଣାଠୁ ଅଧିକା ପଇସା ସେ ପାଇଲେ, ବୁଝୁଛଟି? ତ ସେଇ ଟାଇପ୍ର ଆମେ ଚାହୁଁଛୁ ଆମ ଓଡ଼ିଆ ମୁଭି ସେଇ ଟାଇପ୍ର ହଉ। ତ ସେଥିପାଇଁ ଆମେ ଆଶାନ୍ୱିତ ଅଛୁ। ଆପଣମାନେ ସମସ୍ତେ ଯାଇକି ସେୟାର କରନ୍ତୁ ଏ ଭିଡ଼ିଓଟିକୁ ଏବଂ ସବୁ ଫ୍ୟାନ୍ସଙ୍କ ସହିତ ସେୟାର କରିକି ଆପଣମାନେ ନିଜ ଉତ୍ସାହତା ଜଣାନ୍ତୁ କମେଣ୍ଟସ୍। ତ ଆପଣମାନେ ସମସ୍ତେ ଯାଆନ୍ତୁ, ଯେଉଁମାନେ ଦେଖିନାହାନ୍ତି ଲଭ୍ ଇନ୍ ଲଣ୍ଡନ, ଯାଇକି ବର୍ତ୍ତମାନ ଦେଖନ୍ତୁ ଥିଏଟର୍ସରେ। ବର୍ତ୍ତମାନ ଆମ ଆଡ଼େ ବର୍ଷା ହେଉଛି, ତ ଦୁଇଟା ଲାଇଟ୍ ଆମର ଚାଲିବନି, ତ ଗୋଟେ ଲାଇଟ୍ ଚାଲିବ। ତ ସେଥିପାଇଁ ମୁଁ ଭାଇ ଗ୍ରୀନ୍ ସ୍କ୍ରିନ୍ରେ ନ କରି ଡାଇରେକ୍ଟ ଭିଡ଼ିଓ କରିଦେଲି। ତ କେମିତି ଲାଗିଲା ଆପଣଙ୍କ ଭିଡ଼ିଓଟି? ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେଲା ପରେ ପ୍ଲିଜ୍ କମେଣ୍ଟସ୍ କୁହନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଆପଣଙ୍କର କ'ଣ ରହିଛି ଉତ୍ସାହ ଲଭ୍ ଇନ୍ ଲଣ୍ଡନର ଆଗାମୀ ମାନେ ରନ୍ ପାଇଁ, ଆଗାମୀ ଥିଏଟର ରନ୍ ପାଇଁ ଆପଣଙ୍କର କ'ଣ ରହିଛି ଏକ୍ସାଇଟମେଣ୍ଟ? ଆପଣମାନେ ପ୍ଲିଜ୍ କମେଣ୍ଟସ୍ କୁହନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।